ନିଖିଳ ନଗରରେ ନାବାଳିକା ଶେଷାଦ୍ରୀ ନାଗଙ୍କ ହତ୍ୟା ଘଟଣା ଖୁଲାସା କରିଛି ବଲାଙ୍ଗିର ଟାଉନ୍ ପୋଲିସ। ବଲାଙ୍ଗିର ଏସ୍‌ଡିପିଓ ତୋଫାନ ବାଗ ଘଟଣାର ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିଛନ୍ତି। ଦିଆଯାଇଥିବା ସୂଚନା ଅନୁସାରେ ଏହି ଘଟଣାରେ ତିନି ଜଣ ଅଭିଯୁକ୍ତ ରହିଥିବା ବେଳେ ଦୁଇ ଜଣ ଅଭିଯୁକ୍ତଙ୍କୁ ଆଗଲପୁର ବ୍ଲକ ଅନ୍ତର୍ଗତ ରୋତ ନିବାସୀ ମିଲନ ରଣା ଓ ଜିତୁ ରଣାଙ୍କୁ ବଲାଙ୍ଗିର ଟାଉନ୍ ପୋଲିସ ଗିରଫ କରିଥିବା ବେଳେ ତୃତୀୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ଉଦ୍ୟମ ଜାରି ରହିଛି। ସୂଚନାରେ କୁହାଯାଇଛି, ଗତ 13 ତାରିଖ ଦିନ ମୁଖ୍ୟ ଅଭିଯୁକ୍ତ ମିଲନ ସହ ରୋତରୁ ଗୋଟିଏ ବାଇକ୍ରେ ଜିତୁ ଓ ଅନ୍ୟ ଅଭିଯୁକ୍ତ ମିଶି ତିନି ଜଣ ଆସିଥିଲେ। ତୃତୀୟ ଅଭିଯୁକ୍ତ ଜଣକ ସେଣ୍ଟ୍ରାଲ ସ୍କୁଲ ପାଖରେ ବାଇକ୍ରୁ ଓହ୍ଲାଇ ପଡ଼ିଥିବା ବେଳେ ଦୁଇ ଭାଇ ମିଲନ ଓ ଜିତୁ ଶେଷାଦ୍ରୀ ଘରେ ଏକାକୀ ଥିବା ବେଳେ ତାଙ୍କ ଘରକୁ ପହଞ୍ଚିଥିଲେ। ଜିତୁ ଘର ବାହାରେ ରହିଥିବା ବେଳେ ମିଲନ ଘର ଭିତରକୁ ପଶିଥିଲା ଏବଂ ଶେଷାଦ୍ରୀଙ୍କ ସହ ତାର ଯୁକ୍ତିତର୍କ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ମିଲନ ଶେଷାଦ୍ରୀଙ୍କୁ ଆକ୍ରମଣ କରିବାରୁ ବେହୋସ ହୋଇପଡ଼ିଥିଲେ ଶେଷାଦ୍ରୀ। ଘରୁ ବାହାରି ଆସୁଥିଲେ ମିଲନ, କିନ୍ତୁ ସେତେବେଳେ ତା ହାତରେ ଲାଗିଥିଲା ଏକ କଟୁରୀ ଏବଂ କଟୁରୀ ନେଇ ଶେଷାଦ୍ରୀଙ୍କୁ ନୃଶଂସ ଭାବରେ ହତ୍ୟା କରିଥିଲା ମିଲନ। ଶେଷାଦ୍ରୀ ଓ ମିଲନଙ୍କ ସମ୍ପର୍କକୁ ନେଇ ପୋଲିସ ପକ୍ଷରୁ କୁହାଯାଇଛି ଯେ ଏକ ବିବାହ ଉତ୍ସବରେ 4 ବର୍ଷ ତଳେ ଶେଷାଦ୍ରୀ ଓ ମିଲନଙ୍କ ସାକ୍ଷାତ ହୋଇଥିଲା ଏବଂ ସେହିଦିନଠାରୁ ଦୁହିଁଙ୍କ ଭିତରେ ସମ୍ପର୍କ ଗଢ଼ି ଉଠିଥିଲା। ତେବେ କିଛି ଦିନ ହେବ ଶେଷାଦ୍ରୀ ଓ ମିଲନଙ୍କ ସହ ସମ୍ପର୍କ ରଖିବାକୁ ଇଚ୍ଛା ପ୍ରକାଶ କରିନଥିବାରୁ ପ୍ରତିକ୍ରିୟାଶୀଳ ହୋଇ ମିଲନ ଘଟଣା ଦିନ ଶେଷାଦ୍ରୀଙ୍କୁ ଏକୁଟିଆ ଭେଟିବାକୁ ଆସିଥିଲା। ଦୁହିଁଙ୍କ ଭିତରେ ଯୁକ୍ତିତର୍କ ହେବା ପରେ ହତ୍ୟାକାଣ୍ଡ ଭିଆଇଥିଲା ଅଭିଯୁକ୍ତ। ତେବେ ଶେଷାଦ୍ରୀଙ୍କ ମୃତଦେହ ପାଖରେ ରହିଥିବା ଟେଡି ବିୟର ସମ୍ପର୍କରେ ସୂଚନା ଦେବାକୁ ଯାଇ ପୋଲିସ ପକ୍ଷରୁ କୁହାଯାଇଛି ଯେ ପୂର୍ବରୁ ଶେଷାଦ୍ରୀଙ୍କୁ ମିଲନ ଏକ ଟେଡି ବିୟର ଉପହାର ଦେଇଥିବା ବେଳେ ଘଟଣା ଦିନ ଶେଷାଦ୍ରୀଙ୍କ ସେହି ଟେଡି ବିୟର ମିଲନକୁ ଫେରସ୍ତ କରିବାକୁ ଚାହିଁଥିଲେ ଓ ସେଥିପାଇଁ ତାଙ୍କ ମୃତଦେହ ପାଖରେ ଟେଡି ବିୟର ରହିଥିଲା। ତେବେ ପୋଲିସ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ତୋଫାନ ବାଗଙ୍କ ସହ ଟାଉନ୍ ଥାନା ଆଇଆଇସି ବିଶ୍ୱଜିତ ମନବୋଧ ମଧ୍ୟ ଉପସ୍ଥିତ ଥିଲେ। ଏସ୍ଡିପିଓ ଶ୍ରୀ ବାଗ କହିଛନ୍ତି ଯେ ଏହି ମାମଲାର ଅଭିଯୁକ୍ତଙ୍କୁ ଧରିବା ପାଇଁ ଏସ୍ପି ଋଷିକେଶ କିଲାରୀଙ୍କ ନିର୍ଦ୍ଦେଶରେ ଏକ ଟିମ୍ ଗଠନ କରାଯାଇ ତଦନ୍ତ ଆରମ୍ଭ କରାଯାଇଥିଲା। ଘଟଣା ଘଟାଇ ଅଭିଯୁକ୍ତ ତ୍ରିପୁର ଯିବା ବେଳେ ରାୟଗଡ଼ା ଜିଆର୍ପି ସହାୟତାରେ ଦୁଇ ଜଣ ଅଭିଯୁକ୍ତଙ୍କୁ କାବୁ କରାଯାଇ ପାରିଥିଲା। ଅନ୍ୟ ଜଣେ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ତନାଘନା ଉଦ୍ୟମ ଜାରି ରହିଥିବା ଏସ୍ଡିପିଓ ଶ୍ରୀ ବାଗ କହିଛନ୍ତି।
ଆମର ବଲାଙ୍ଗିର ଟାଉନ୍ ନିଖିଳ ନଗରରେ ଯେଉଁ ଶେଷାଦ୍ରୀ ନାଗ ହତ୍ୟା ହେଇଥିଲା, ସେଥିରେ ବଲାଙ୍ଗିର ପୋଲିସ ତାର ଆମର ଏସ୍ପି ବଲାଙ୍ଗୀରଙ୍କ ନିର୍ଦ୍ଦେଶ କ୍ରମେ ତାର ସ୍ପେଶାଲ ଟିମ୍ ଫର୍ମେସନ୍ କରିକି ସେ କେସ୍କୁ ଆମେ ଡିଟେକ୍ଟ କରିଛୁ ଏବଂ ସେଥିରେ ଦୁଇ ଜଣ ଏକ୍ୟୁଜ୍କୁ ଆମେ ଆରେଷ୍ଟ କରିଛୁ। ତ ସେଥିରେ ଯେଉଁ ଇଏଟା ହେଇଥିଲା, ସେଥିରେ ଯେଉଁ ଏକ୍ୟୁଜ୍ ଅଛି ମିଲନ ରଣା ଆଉ ଜିତୁ ରଣା, ଟୋଟାଲ ଏମାନେ ତିନି ଜଣ ଆସିଥିଲେ। ରୋତ ହେଉଛି ତାଙ୍କର ଘର। ମିଲନ ରଣା ସହିତ ଯେଉଁ ଡିସିଜ୍ର 4 ବର୍ଷ ତଳୁ ଗୋଟେ ସାଲେଭଟା ପାଖରେ ଯେଉଁ ମ୍ୟାରେଜ୍ ପାଖରେ ତାଙ୍କର ଗୋଟେ ସମ୍ପର୍କୀୟ ଅଛନ୍ତି ଏବଂ ସେଇଠି ତାଙ୍କର ଚିହ୍ନା ପରିଚିତ ହେଇଥିଲା ଏବଂ ସେଇ ଦିନଠୁ ତାଙ୍କର କଥାବାର୍ତ୍ତା ହେଉଥିଲେ। କିନ୍ତୁ ଏ ଯେଉଁ ଡିସିଜ୍ ଯେ ଶେଷାଦ୍ରୀ ନାଗ, ସେ କିନ୍ତୁ ପରେ ଚାହୁଁନଥିଲେ ତାଙ୍କ ସହିତ କିଛି ରିଲେସନ୍ ରଖିବା ପାଇଁ। ସେଇଥିପାଇଁ ଏ ଗୋଟେ ପରଦିନ ତିରୁପୁର ଯିବା ପାଇଁ ଏମାନେ ଆଗରୁ ରେଡ଼ି ହେଇଥିଲା କି ମିଲନ ରଣା ଆଉ ଜିତୁ ରଣା, ଏମାନେ ଯେଉଁ ଆଉ ଜଣେ ଅଛି ଏକ୍ୟୁଜ୍, ତ ସେମାନେ ବାହାରିଥିଲେ, ଗୋଟେ ମୋଟରସାଇକେଲରେ ଆସିଥିଲେ ରୋତରୁ। ରୋତରୁ ଆସିଲା ପରେ ସେଣ୍ଟ୍ରାଲ ସ୍କୁଲ ପାଖରେ ଜଣେ ରହିଗଲା, ଆଉ ଜଣେ ଘର ବାହାରେ ଥିଲା ଏବଂ ଏ ଯେଉଁ ମେନ୍ ଏକ୍ୟୁଜ୍ ଯିଏ ଅଛି ମିଲନ ରଣା, ଯାହା ସହିତ ସମ୍ପର୍କ ଅଛି, ସିଏ ସେ ଘର ଭିତରକୁ ଯାଇଥିଲା। ଘର ଭିତରେ ଗଲା ପରେ ତାଙ୍କ ସହିତ ଯୁକ୍ତିତର୍କ ହେଲା ପରେ ତାକୁ ଆଗେ ପିଟିଦେଲା ମୁଣ୍ଡରେ, ପଡ଼ିଗଲା ପରେ ସେ ଫେରି ଆସୁ ଅନକନସିୟସ୍ ହେଇଗଲା ସେ। ତାପରେ ସେ ଫେରି ଆସିଲା ସମୟରେ ପୁଣି ଗୋଟେ ଦେଖିଲା ଯେ ଗୋଟେ ଯେଉଁ କଟୁରୀଟା ଅଛି, ସେଇଟା କଟୁରୀଟା ଘର ବାହାରେ ପଡ଼ିଥିଲା, ମାନେ ଘର ଇଏରେ ଥିଲା, ସେଇଟା ନେଇକି ତାକୁ ହତ୍ୟା କରିଛି। ଏବଂ ସେ ଯେଉଁ ତାକୁ କଣ୍ଟାକ୍ଟ ଯେଉଁ କରୁଥିଲା ମିଲନ ରଣା, ସେ ହ୍ୱାଟ୍ସଅପ୍ ମେସେଜ୍ କରୁଥିଲା। ହ୍ୱାଟ୍ସଅପ୍ ମେସେଜ୍ କରିକି ସେ ଆସିଥିଲା ସେଦିନ। ଆଉ ସେ ଯେଉଁ ହ୍ୱାଟ୍ସଅପ୍ ମେସେଜ୍ କରିଥିଲା, ସେଗୁଡ଼ାକ ଯେଉଁଗୁଡ଼ାକ ତାର କଣ୍ଟେଣ୍ଟ ଗୁଡ଼ାକ ଥିଲା, ସେଗୁଡ଼ାକ ଡିଲିଟ୍ କରିଦେଇଥିଲା ସେ ତା ସାଇଟ୍ରୁ। ତ ଆମକୁ ଯେଉଁ ମୋବାଇଲଟା ମିଳିଥିଲା, ସେଥିରେ ମୋବାଇଲଟା ମିଳିଲା ପରେ ତାର ଯେଉଁ ଡାଟା ଆମେ ରିଟ୍ରିଭ୍ କରିଥିଲେ ଆମର ସାଇବର ସେଲ୍ର ଯେଉଁ ଅଛନ୍ତି ସାଇବର ସେଲ୍ ଟିମ୍ ଏବଂ ଏସ୍ପି। ତାପରେ ସେଇଠୁ ଇଏ ହେଲା ପରେ ଆମର ଯେତେବେଳେ ଜଣାପଡ଼ିଲା ଯେ ସେମାନେ କ୍ରାଇମ୍ କଲା ପରେ ସେମାନେ ଟ୍ରେନରେ ଯାଉଛନ୍ତି, ତିରୁପୁରକୁ ପଳେଇ ଯାଉଛନ୍ତି। ତାପରେ ଏସ୍ପି ବଲାଙ୍ଗୀର ସାହେବଙ୍କ ନିର୍ଦ୍ଦେଶ ଇଏରେ ଆମର ସ୍ପେଶାଲ ଟିମ୍ ସବୁ ଫର୍ମେସନ୍ ହେଇଥିଲା ଏବଂ ଆମର ଟିମ୍ ଚେଜ୍ କରିଥିଲେ, ଗୋଟେ ଟିମ୍ ଚେଜ୍ କରିଥିଲେ ଏବଂ ଆଗରେ ଯେଉଁ ଯେହେତୁ ଟ୍ରେନ୍ଟା ଆଗକୁ ପଳେଇଥିଲା, ଆମ ରାୟଗଡ଼ା ପୋଲିସକୁ ଆମର ଏସ୍ପି ବଲାଙ୍ଗୀର ସାହେବ ତାଙ୍କୁ କଣ୍ଟାକ୍ଟ କରିଥିଲେ ଏବଂ ଏସ୍ପି ରାୟଗଡ଼ାଙ୍କ ସହିତ କଣ୍ଟାକ୍ଟ କରିଥିଲେ। ସେଇଠି ତାଙ୍କର ଟିମ୍, ଗୋଟେ ଟିମ୍ ଟୋଟାଲ୍ ଆମର ଟ୍ରେନରେ ତାକୁ ଖୋଜିବା ଆରମ୍ଭ କରିଥିଲେ ଏବଂ ଆମର ଯେଉଁ ଅଛି ବଲାଙ୍ଗିର ଆରପିଏଫ୍, ସେମାନେ ବି ସାହାଯ୍ୟ କରିଥିଲେ ଏବଂ ତାକୁ ଧରା ହେଇଥିଲା ବିଜୟୱାଡ଼ା,
କାହିଁକି ପ୍ରେମର ତିକ୍ତତା ଆସିଥିଲା?
ବିଜୟନଗର ଧରିଥିଲେ। ତାପରେ ସେଥିରେ ସେ ଯେଉଁ ଅଛି ଯେଉଁ ଟେଡ଼ି ଯେଉଁ, ତାପରେ ଆମର ଯେଉଁ ସାଇବର ସେଲ୍, ଏଥିରେ ଯେଉଁ ଟିମ୍ ଫର୍ମେସନ୍ ହେଇଥିଲା, ସେଥିରେ ଆମର ସାଇବର ସେଲ୍, ଆମର ଆଇଆଇସି ଟାଉନ୍, ଆଇଆଇସି ସଦର ଆଉ ଅଦର ଅଫିସର ମାନେ ଯେଉଁମାନେ ଅଛନ୍ତି, ଏମିତି ଗୋଟେ ଇଏ ହେଇଥିଲା।
ହଁ, ତୋଫାନ ସାର୍।
ଏବଂ ସେଥିରୁ ଆମେ 2 ଜଣଙ୍କୁ ବର୍ତ୍ତମାନ ଧରା ହେଇଛି। ସେଥିରୁ ଜଣକୁ ଧରା ହେଇଥିଲା ବିଜୟୱାଡ଼ାରେ, ଆଉ ଜଣକୁ ଆମର ସମ୍ବଲପୁରରୁ ଧରା ହେଇଥିଲା, ଯେଉଁ ଜିତୁ ବୋଲି, ଯେଉଁ ଜିତୁ ରଣା ଯିଏ ଅଛି ଆଉ ଗୋଟେ ଏକ୍ୟୁଜ୍, ଏବଂ ଆଉ ଜଣେ ଫେରାର ଅଛି। ଏବଂ ସେଇ ଯେଉଁ ଥାର୍ଡ଼ ଏକ୍ୟୁଜ୍ଟା ଅଛି, ତାକୁ ବି ଆରେଷ୍ଟ କରିବା ପାଇଁ ଗୋଟେ ଟିମ୍ ଆମର ବର୍ତ୍ତମାନ ଷ୍ଟେଟ୍ ବାହାରେ ବି ଅଛି ଏବଂ ନିଶ୍ଚିତ ଭାବରେ ତାକୁ ଧରାହେବ। ସେଥିରେ କଲା ପରେ, ତାକୁ ଏକ୍ୟୁଜ୍କୁ ଧରିଲା ପରେ ମିଲନ ରଣାକୁ ଗତକାଲି ଆମର ସେ ଯେଉଁ କଟୁରୀରେ ସେ ହତ୍ୟା କରିଥିଲା, ସେଇ କଟୁରୀଟା ଆମର 20 ଆମର ତାର ରିକଭରି ଦେଇଛି ଏବଂ ଯେଉଁ ମୋଟରସାଇକେଲରେ ଆସିଥିଲେ ସେ ମୋଟରସାଇକେଲ ମଧ୍ୟ ସିଜ୍ ହେଇଛି ଏବଂ ଯେଉଁ ଡିସିଜ୍ର ମୋବାଇଲ ଯେଉଁଟା ଆମର ଅଛି, ଯେଉଁଥିରୁ ଆମେ ଡାଟା ପାଇଥିଲୁ, ସେଇ ଡାଟାଟା, ସେଇ ମୋବାଇଲଟା ବି ସିଜ୍ ହେଇଛି। ଏବଂ ଏକ୍ୟୁଜ୍ ଆରେଷ୍ଟ ହେଇଛନ୍ତି 2 ଜଣଙ୍କ, ମିଲନ ରଣା, ଜିତୁ ରଣା, 2 ଜଣ ଆରେଷ୍ଟ ହେଇଛନ୍ତି। ଆଉ ଯିଏ ଫରୱାର୍ଡ଼ ହେବେ ଏବଂ ଆଉ ଜଣେ ଯେଉଁଟା ଅଛି, ଆମର ଟିମ୍ ଅଛନ୍ତି ବାହାରେ, ସେଇଟା ଧରାହେବ।
ସେ
ସାର୍, ଟେଡି କଥାଟି କ'ଣ ସାର୍? ଘରେ ଯୋଉ ନୂଆ ଟେଡି ଥିଲା, ସେ ଟେଡି କଥା କ'ଣ?
ଟେଡ଼ିଟା ସେ ବାର୍ଥଡେରେ ଟେଡ଼ିଟା ଦେଇଥିଲା ଏବଂ ସେଇଟା ଫେରାଇବା ପାଇଁ, ସେ ଫେରାଇ ଦେବା ପାଇଁ କହିଲା ପରେ ସେ ମନା କରିଥିଲା। ସେଇଥିପାଇଁ ଝାମେଲା ହେଇଛି।
ସାର୍, ଗଣ୍ଡଗୋଳର କାରଣ କାଣା ଥିଲା?
ଗଣ୍ଡଗୋଳର କାରଣଟା ହେଉଛି ସେ
ମିଲନ।
ହଁ, ଗଣ୍ଡଗୋଳର କାରଣଟା ସବୁ ତାକୁ ଆଭଏଡ଼ ଯେତେବେଳେ ଆରମ୍ଭ କଲା, ହେଲା,
ସାର୍, ନାଇଁ, ସରିନି ସାର୍।
ଆଭଏଡ଼ ଯେତେବେଳେ କରୁଥିଲା, ସେତେବେଳେ ଏଇ ଘଟଣାଟା ଘଟିଛି।
ସାର୍, ଏଇ ଯୋଉ ମୋବାଇଲଟି ରିକଭରି ହେଇଛି, ସେ ମୋବାଇଲଟି କାହାର, କିଏ ବ୍ୟବହାର କରୁଥିଲା ମୋବାଇଲଟି?
ଆଚ୍ଛା, କ'ଣ ପାଇଁ ଏମାନଙ୍କ ଭିତରେ ପ୍ରେମ ତିକ୍ତତା ଆସିଥିଲା?
ମୋବାଇଲଟା ଆକ୍ଚୁଆଲି ତା ମା, ଡିସିଜ୍ଡ ମା ପାଖରେ ରୁହେ ମୋବାଇଲଟା, କିନ୍ତୁ ଯେଉଁ ଟାଇମ୍ରେ ଘରେ ମୋବାଇଲଟା ରୁହେ, ସେ ଟାଇମିଂଟା ସେ ଜାଣିଥିଲା, ସେଇ ଟାଇମ୍ରେ ସେ ମେସେଜ୍ କରେ।
ସାର୍, ଝିଅର କିଛି ମଲ୍ଟିପୁଲ ରିଲେସନସିପ୍ ଥିଲା କି?
ନା, ସେଟା ଆମେ ବର୍ତ୍ତମାନ ତଦନ୍ତ କରୁଛୁ ସେଗୁଡ଼ିକ ଏବଂ କ'ଣ ଅଛି, ଆହୁରି କ'ଣ ଯଦି କିଛି ଅଛି ତାର।
କେତେ ବର୍ଷ ଏ ମିଲନ ସାଙ୍ଗେ ରିଲେସନସିପ୍ ତାର ଥିଲା?
ହତ୍ୟା କରିବାର କାରଣ କ'ଣ ସାର୍?
4 ବର୍ଷ ତଳୁ ଆଗରୁ ତାଙ୍କର ହେଇଥିଲା, ଦେଖା ହେଇଥିଲା ସାଲେଭଟା ପାଖରେ।
କେବେ ଆଉଟିଂରେ ଯାଇଥିଲା କି?
ବୁଝିପାରିଲେ?
ମିଲନ ତାକେ ନେଇକିରି ଆଉଟିଂରେ ଯାଇଥିଲା ଝିଅକେ କି ଖାଲି ଘରେ ଭେଟୁଥିଲା?
ନାଇଁ, ସେମିତି କିଛି ନାହିଁ। ସିଏ ହଁ, ଇଏ ଆସୁଥିଲା, ଯେଉଁ ମିଲନ ଆସୁଥିଲା ଏଠିକି ବଲାଙ୍ଗୀରକୁ ଆସୁଥିଲା, ଦେଖା କରୁଥିଲା।
ଏମାନଙ୍କ ପ୍ରେମରେ କାହିଁକି ଫାଟ ସୃଷ୍ଟି ହେଇଥିଲା, କ'ଣ ପାଇଁ?
ଆମର ତଦନ୍ତ ଚାଲିଛି ସେଗୁଡ଼ିକ, ବାକି ଯାହା ଅଛି।
ମୃତକଙ୍କ ବାପା କହୁଛନ୍ତି ଟେଡି ତାଙ୍କର ଘରେ ନଥିଲା କି କଟୁରୀ ବି ତାଙ୍କର ଘରେ ନଥିଲା।
ନାଇଁ, ସେ ଯେଉଁଟା ଯେଉଁ କଟୁରୀ ଯେଉଁଟା ଅଛି କହୁଛି, ସେଇଟା ସେ ଏକ୍ୟୁଜ୍ର ଭର୍ସନ ହିସାବରେ ସେ କଟୁରୀଟା ବାହାରେ, ଘର ବାହାରେ ଥିଲା ଏବଂ ସେଇଥିରେ ସିଏ ତାକୁ ହତ୍ୟା କରିଛି।
ଏକ୍ୟୁଜ ଦୁଇ ଜଣଙ୍କ ଭିତରେ ରିଲେସନ କାଣା? Cousin brother?
ହଁ, ଏମାନେ ସବୁ ଗୋଟେ ଗାଁର, ଏମାନେ ସବୁ 3 ଜଣ ଯାକ କଜିନ୍ ବ୍ରଦର ଅଛନ୍ତି।
ସେ ଆର ଯୋଉ ତୃତୀୟ ଅଭିଯୁକ୍ତର ନାଁଟା କ'ଣ ସାର୍?
ସେଟା ଆମେ ଇଏ କରୁଛୁ, ତଦନ୍ତ କଲା ବା ତାକୁ ଆରେଷ୍ଟ କଲା ପରେ ଆପଣଙ୍କୁ ଜଣାଇବୁ।
ହଁ, ସେଟା ମାଇନର ନା major?
Major. Thank you.